ଦେଶକୁ ସ୍ୱାଗତ କରୁଛି ମୁଁ ଆଇସା।
ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ମୋଟ 85.28% ପାସ୍ ହାର ରହିଥିବା ବେଳେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। A2 ଗ୍ରେଡ୍ରେ 23,496 ଜଣ ପାସ୍ କରିଥିବା ବେଳେ B1 ଗ୍ରେଡ୍ରେ 62,193 ଜଣ ଓ B2 ଗ୍ରେଡ୍ରେ 1,02,395 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ସ୍କୁଲରେ ସେହିଭଳି A1 ଗ୍ରେଡ୍ରେ କେହି ଛାତ୍ର ପାଇନଥିବା ବେଳେ A2 ଗ୍ରେଡ୍ରେ 6 ଜଣ ଛାତ୍ର ପାସ୍ କରିଛନ୍ତି। ପିଲାଙ୍କ ରେଜଲ୍ଟ ଉପରେ ଯଦି କାହାର ସନ୍ଦେହ ରହିବ, ତାହେଲେ ସେହି ପେପରକୁ ରିଚେକିଂ ପାଇଁ ପଠାଇବେ ବୋଲି ସ୍କୁଲ ହେଡମାଷ୍ଟର ଶ୍ରୀମତୀ ସନ୍ତୋଷିକା ରାୟ କହିଛନ୍ତି।
ସେ କଥା ତ ମୁଁ ଆରମ୍ଭରୁ କହିଲି ଯେ A1, A2 ଏସବୁ ଗ୍ରେଡେସନ୍ ଭିତରେ ପିଲାଙ୍କୁ ରଖିବାଟା ଠିକ୍ ଜିନିଷ ନୁହେଁ। ତଥାପି ମୁଁ ଯେଉଁ ପିଲା A2 ପାଇଛି, ଆପଣ କ'ଣ କହିପାରିବେ ସେ ପିଲା ଭଲ ନୁହେଁ ବୋଲି? ତେଣୁ ଯେଉଁ ପିଲା ମାତ୍ର 3-4 ମାର୍କ ପାଇକି ପିଲା ଯଦି କଟି ଯାଉଛନ୍ତି, ତାହେଲେ ସେ କ'ଣ A1 ଷ୍ଟାଣ୍ଡାର୍ଡ଼ର ନୁହେଁ କି? ତେଣୁ ସେ ମଧ୍ୟ A1 ଷ୍ଟାଣ୍ଡାର୍ଡ଼ର। ମୁଁ ଯାହା ପ୍ରଥମରୁ କହି ରଖିଲି, ପିଲା ଯାହା 2-3 ଘଣ୍ଟା ଭିତରେ ଲେଖୁଛି ତାକୁ ନେଇକି ମୂଲ୍ୟାୟନ ହୁଏ। ତାକୁ ନେଇକି ଗୋଟେ ପିଲାର ବର୍ଷକର ପରିଶ୍ରମ ବା ଗୋଟେ ପିଲାର ଓଭରଅଲ୍ ଷ୍ଟାଣ୍ଡାର୍ଡ଼ ଉପରେ କମେଣ୍ଟ କରିବା ଉଚିତ ନୁହେଁ। ନିଶ୍ଚିନ୍ତ ସବୁ ବର୍ଷ ଆମ ସ୍କୁଲର ପିଲାମାନେ ଭଲ କଲେଜରେ ପାଆନ୍ତି, ପଢ଼ନ୍ତି ମଧ୍ୟ, ଏବେ ମଧ୍ୟ ପଢ଼ୁଛନ୍ତି, ଆଗକୁ ମଧ୍ୟ ବହୁତ ଭଲ କରନ୍ତି। ମୁଁ ତ ନିଶ୍ଚିନ୍ତ କହିବାକୁ ଚାହିଁବି, ଆପଣ ଦଶମ ରେଜଲ୍ଟ ଉପରେ ଖାଲି ଫୋକସ୍ ନ କରିକି ଆଗକୁ ଏଇ ପିଲାମାନେ ପୁଣି କ'ଣ କରୁଛନ୍ତି, କିପରି ଭାବରେ ନିଜ ଜୀବନ ବିତାଉଛନ୍ତି, ତାକୁ ମଧ୍ୟ ଦେଖିବା ଦରକାର। ଦଶମ ଶ୍ରେଣୀରେ ବହୁତ ଭଲ A1 କରିଥିବେ, ତାପରେ ଯାଇକି ଆଗକୁ କିଛି କରୁନଥିବେ, ତାହେଲେ ମଧ୍ୟ କିଛି ଲାଭ ହେଲାନି। ସେମାନେ ଏମିତି ଦେଖିବାକୁ ଗଲେ ତ କୌଣସି ଜିନିଷ ସୋସାଇଟିକୁ ତ କିଛି ଭାବରେ କଣ୍ଟ୍ରିବ୍ୟୁଟ୍ କଲେ ନାହିଁ। ତେଣୁ ମୁଁ ଯାହା ଦେଖିଛି, ଆମର ଯେଉଁ ପିଲାମାନେ ଅଛନ୍ତି, ସବୁ ପିଲାମାନେ ପ୍ରାୟ ଆଗକୁ ଯାଆନ୍ତି, ଆଗରେ ମଧ୍ୟ ବହୁତ ଭଲ କରନ୍ତି। ତେଣୁ ମୁଁ ଏ ବର୍ଷ ମଧ୍ୟ ଆଶାବାଦୀ ଯେ ପିଲାମାନେ ଭଲ କଲେଜରେ ପାଇବେ। ବିଭିନ୍ନ ପ୍ରକାର କଲେଜ ଅଛି, ଆଜିକାଲି ତ ବହୁତ କଲେଜ ଖୋଲିଗଲାଣି, ବହୁତ ପ୍ରାଇଭେଟ୍ କଲେଜ ମଧ୍ୟ ଖୋଲିଗଲାଣି। ତେଣୁ ଆଡ଼ମିସନ୍ ପାଇବା ଗୋଟେ ବଡ଼ ଜିନିଷ ନୁହେଁ। ନିଶ୍ଚିନ୍ତ ଭାବରେ ଯେକୌଣସି ଗୋଟେ କଲେଜରେ ସେମାନେ ଆଡ଼ମିସନ୍ ପାଇପାରିବେ।
ରେଜଲ୍ଟ ବାହାରିବାରେ ଖୁସି ହୋଇ ମଧ୍ୟ ଫଳାଫଳକୁ ନେଇ ଛାତ୍ରଛାତ୍ରୀମାନେ ଦୁଃଖୀ ଅଛନ୍ତି। ଆଶାଠାରୁ କମ୍ ଫଳାଫଳ ପାଇ ଦୁଃଖ ରହିଥିବା ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆପ୍ଲାଏ କରିବାକୁ ମନ ବଳାଉଥିବା ବେଳେ ଅଭିଭାବକମାନେ ମଧ୍ୟ ଚଳିତ ବର୍ଷର ରେଜଲ୍ଟକୁ ନେଇ ବେଶ୍ ଅସନ୍ତୁଷ୍ଟ।
ସେଇଟା ମେମୋରି ପାୱାର ଉପରେ ଡିପେଣ୍ଡ କରେ। 10 ଘଣ୍ଟା ପଢ଼ିଲେ ବି ଆଉ ଯଦି କିଏ 5 ଘଣ୍ଟା ପଢ଼ୁଛି, ତାର ମେମୋରି ପାୱାର ଉପରେ ଡିପେଣ୍ଡ କରେ। ସେଇଥିପାଇଁ ମୋର ଲାଗୁଛି ମୋତେ ମୋର କମ୍ ରହିଯାଇଛି ସେଥିପାଇଁ।
ଟେନ୍ଥ ରେଜଲ୍ଟ ଆସିଛି। ମୁଁ ଭାବିଥିଲି, ଆଶା କରିଥିଲି 90% ଆସିବ ବୋଲି, କିନ୍ତୁ ଆସିଛି 88.5। ଟିକେ ଦୁଃଖ ଲାଗୁଛି ନା ମୁଁ ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତାଠୁ କମ୍ ଆସିଛି। ଆଉ ଯିଏ ଦେଖିଛନ୍ତି, ମୁଁ ଭାବୁଛି ଭଲ କରିଥିବେ ବୋଲି, କିନ୍ତୁ ମୋର ଇଂଲିଶରେ ମାର୍କଟା ବହୁତ କମିଯାଇଛି।
ଆଉ ମୁଁ ଆଶା କରିଥିଲି ମୋ ପୁଅ କ୍ୟାପିଟାଲ ସ୍କୁଲରେ ନିଶ୍ଚିତ ଭାବରେ 540 ଉପରକୁ ରଖିବ। ହଁ, କିନ୍ତୁ ଆଶାଟା ମୋର ଟିକେ କମିଗଲା, ଯେହେତୁ ତା'ର ଇଂଲିଶରେ ନମ୍ବର ଟିକେ କମିଯାଇଛି। ଆଉ ବାକି ହିଷ୍ଟ୍ରି, ଜିଓଗ୍ରାଫି ସେ ବହୁତ ଭଲ କରିଥିଲା। ସ୍କୁଲ ହେଡ଼ମିଷ୍ଟ୍ରେସ୍, ଅନ୍ୟ ଷ୍ଟାଫ୍ ମାନେ ମଧ୍ୟ ବହୁତ ଭରସା କରିଥିଲେ। କିନ୍ତୁ ଏଇଭଳି ଯେଉଁ ମାର୍କିଂ ହେଇଛି, ସେ ମାର୍କିଂରେ ସେ ପିଲା ମଧ୍ୟ ମୋର ବହୁତ ମନ ଦୁଃଖ କରୁଛି। ସେ କହୁଥିଲା ମୁଁ ଇଂଲିଶରେ ଯେମିତି ହେଲେ 80% ଏବଭ୍ ରହିବ, ଆଉ ସାହିତ୍ୟରେ ମଧ୍ୟ ଟିକେ ଭଲ ରହିବ। କିନ୍ତୁ ହିଷ୍ଟ୍ରି ଜିଓଗ୍ରାଫିଟା ବହୁତ ପୁଅର୍ ରେଜଲ୍ଟ ରହିଛି, 86 ଟୋଟାଲ୍। ଆଉ ସେଥିରେ ସେ 95 ଉପରେ ରଖିବା କଥା ଥିଲା।
ତେବେ ଫଳାଫଳ ବାହାରି ସାରିଛି। ଏହି ଫଳାଫଳ ଅନୁଯାୟୀ ଆଗାମୀ ଦିନରେ କ'ଣ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ମନ ସେଥିରେ ମଧ୍ୟ କରିସାରିଲେଣି। ଏହି ଫଳାଫଳ ଅନୁଯାୟୀ ଆଗାମୀ ଦିନରେ କ'ଣ କରିବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ନିଜର ମନ ସ୍ଥିର କରିସାରିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ନିୟମଗିରି ସୁରକ୍ଷା ସମିତି ମାଓ ଲିଙ୍କ ଦର୍ଶାଇ କେନ୍ଦ୍ରର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ଏକଜୁଟ ହୋଇଛନ୍ତି ଡଙ୍ଗରିଆ କନ୍ଧ। ବେଦାନ୍ତ କମ୍ପାନୀ ଦ୍ୱାରା ସେମାନଙ୍କର ଜଙ୍ଗଲ, ଜଳ, ଜମିକୁ ନଷ୍ଟ କରିଦିଆଯାଉଥିବାରୁ କମ୍ପାନୀର ମୁଖ୍ୟ ଫାଟକ ଆଗରେ ତାଲା ପକାଇଛନ୍ତି ନିୟମଗିରି ସୁରକ୍ଷା ସମିତି। 108 ଖଣ୍ଡ ଗ୍ରାମର ଶହ ଶହ ଡଙ୍ଗରିଆ ଆମ୍ବ ତୋଟାରେ ମେଳି କରି ବିଭିନ୍ନ ପାରମ୍ପରିକ ଧନୁତୀର, ଢୋଲ ଓ ମାଦଳ ବଜାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଜୀବନ ଥିବା ଯାଏଁ ଏହି ନିୟମଗିରିକୁ କାହାରିକୁ ହାତ ମାରିବାକୁ ଦେବୁ ନାହିଁ। ଯଦି ସରକାର ଜୋର କରନ୍ତି, ତେବେ ଏଠାରେ ରକ୍ତର ନଦୀ ବୁହାଇବୁ ବୋଲି ଚେତାବନୀ ଦେଇଥିଲେ ଡଙ୍ଗରିଆ ସମିତି ସଂଘ।
ସରକାର ଉପରେ ଆମେ ଚ୍ୟାଲେଞ୍ଜ କରୁଛୁ। ଆର୍ ବେଦାନ୍ତ ଆମର କେହି ନୁହେଁ, ବେଦାନ୍ତକୁ ଆମେ ଏଠାରୁ ତଡ଼ିବୁ ନିଶ୍ଚିତ। କିନ୍ତୁ ସରକାର କାହିଁକି ତାକୁ ସୁଯୋଗ ଦେଉଛି ଆଉ ଜନବିରୋଧୀ କାମ କରୁଛି, ସେଥିପାଇଁ ଆମେ ତାର ପାଖରେ ଚର୍ଚ୍ଚା କରିବା ପାଇଁ
ଆମେ ମାନିବୁ ନାହିଁ, ବେଦାନ୍ତକୁ ଆମେ ମାନିବୁ ନାହିଁ।
ଆମର ଡଙ୍ଗର ନଷ୍ଟ ହେବ, ପାଣି ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ, ଆମର ଲୋକ ନଷ୍ଟ ହେବ। ସେ ପାଇଁ ଯାହା ହେଲେ ତାହା ହେବୁ, ଆମେ ଆଜି ତାଲା ପକାଇବାର ବାଧ୍ୟ ବୋଲିକିରି ଆମେ ଆସିଛୁ ଏଠି।
ଲ୍ୟାଣ୍ଡ କ୍ରୁଜରକୁ ଆଧାର କରିକି ସେ ପରମିସନ୍ ଆମକୁ ଦେଲେ। 5 ଦିନ ଆମେ ଗେଟ୍ ସାମ୍ନାରେ ଗଣଧାରଣା ଦେବୁ, ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବୁ। ପ୍ରକଳ୍ପ ଅଧିକାରୀ ଆସିକି ଆମର ସମସ୍ୟାର ସମାଧାନ କେତେ ଦୂର ପର୍ଯ୍ୟନ୍ତ କରିପାରିଛନ୍ତି ବା କ'ଣ କ'ଣ ଆବଶ୍ୟକ ଅଛି, ତାକୁ ଆମେ ଉପସ୍ଥାପନ ଗୋଟି ଗୋଟି କରି କରିବୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ନେତା ଟାଉଟରକୁ ଧରିକିରି ବେଦାନ୍ତ କମ୍ପାନୀ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ ଚଲେଇଛି, ତାକୁ ବନ୍ଦ କରିବା ପାଇଁ ଆମେ ସମଗ୍ର ଅଞ୍ଚଳବାସୀ ସମସ୍ତଙ୍କୁ ଆହ୍ୱାନ କରିଛୁ।
ସେମାନେ କହିଥିଲେ, ଆମର ସୁରକ୍ଷା ଆମ ମା ମାଟି, ଆମେ ହିଂସା କ'ଣ ଜାଣିନାହୁଁ। ଆମର ସଂଗଠନ ନିୟମଗିରିର ସୁରକ୍ଷା। ସରକାର ଅଯଥାରେ ଆମକୁ ମାଓବାଦୀ ସହିତ ସମ୍ପୃକ୍ତି କରୁଛନ୍ତି। ତେଣୁ ଆମର ଏ ଆନ୍ଦୋଳନ 5 ଦିନ ଧରି ଚାଲିବ ବୋଲି ନିୟମଗିରି ସୁରକ୍ଷା ସମିତିର ସଭାପତି ହଦଶିକକା ଲିଙ୍ଗରାଜ ଆଦାଜ, ଦଧିପୁଷିକା କୁମୁଟି ମାଝୀ, ରଞ୍ଜୁ ବାଲା ଆଦି କହିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଅନ୍ତର୍ଗତ ମହୁବାହାଲ ନିକଟରେ ଗତ ରାତିରେ ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତୁରେକେଲା ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଝି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଶବ ବ୍ୟବଚ୍ଛେଦ କରିଥିଲେ। ହେଲେ ଯୁବକର ପରିଚୟ ନ ମିଳିବା ଯୋଗୁଁ ନିୟମ ଅନୁଯାୟୀ ବଲାଙ୍ଗୀର ସ୍ଥିତ ଶବ ସଂରକ୍ଷଣ କେନ୍ଦ୍ରକୁ ପଠାଇ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହି ଯେ ବିଗତ ରାତିରୁ ଅନେକ ବଡ଼ବଡ଼ିଆ ଅଧିକାରୀଙ୍କ ସହ ତୁରେକେଲା ଥାନା ଅଧିକାରୀ ଓ ସ୍ଥାନୀୟ ସମାଜସେବୀ ଶବକୁ ବଲାଙ୍ଗୀର ନେବା ପାଇଁ ଶବବାହକ ଯାନ ପାଇଁ ଅନୁରୋଧ କରିଥିଲେ। ଅନୁରୋଧ କରିବା ପରେ ଜଣେ ଅଧିକାରୀ ଅନ୍ୟ ଜଣଙ୍କ ସହ କଥା ହେବା ପାଇଁ କହିଥିଲେ, ଯେଉଁ କାରଣରୁ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ଶବ। ଏହି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କେବେ ନିଜ ଦାୟିତ୍ୱ ବୁଝିବେ ବଡ଼ବଡ଼ିଆ ଅଧିକାରୀ ଓ ଲୋକଙ୍କୁ ମିଳିପାରିବ ମୌଳିକ ସୁବିଧା, ଏନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ। ଆଜିଠାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେବ ସିଧାସଳଖ ଆନ୍ତର୍ଜାତିକ ବିମାନ ସେବା। ଆଜି ରାତି 11ଟା 55 ମିନିଟରେ ମାଲେସିଆର କୁଆଲାଲମ୍ପୁର ଅଭିମୁଖେ ଏୟାର ଏସିଆ ବିମାନ ଉଡ଼ାଣ ଆରମ୍ଭ କରିବ। ଏହା ପୂର୍ବରୁ ରାତି ପ୍ରାୟ 11ଟା 25 ମିନିଟରେ କୁଆଲାଲମ୍ପୁରରୁ ଏୟାର ଏସିଆର ବିମାନ ଆସି ଭୁବନେଶ୍ୱରରେ ଅବତରଣ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ସପ୍ତାହକୁ 4 ଦିନ ମିଳିବ ଏହି ଆନ୍ତର୍ଜାତିକ ବିମାନ ସେବା। ସୋମବାର, ବୁଧବାର, ଶୁକ୍ରବାର ଓ ରବିବାର ଏହି ବିମାନ ଯାତାୟାତ କରିବ। ଏହି ବିମାନରେ ଉଡ଼ାଣ ପାଇଁ ବେଶ୍ ଉତ୍ସାହିତ ଥିଲେ ଓଡ଼ିଶାବାସୀ। ସେଥିପାଇଁ କେବଳ ଆଗାମୀ 6 ମାସ ପାଇଁ ବୁକିଂ ଜୋରଦାର ହୋଇଥିବା ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଓଡ଼ିଶା ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ ସଭାପତି କହିଛନ୍ତି, ସମସ୍ତ ଏୟାର ଏସିଆ ଯାତ୍ରୀଙ୍କୁ ହୋଟେଲମାନଙ୍କରେ 25ରୁ 30% ରିହାତି ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। 2013 ଅକ୍ଟୋବର 30 ତାରିଖରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ମାନ୍ୟତା ପାଇଥିଲା ବିଜୁ ପଟ୍ଟନାୟକ ବିମାନ ବନ୍ଦର। Bureau report, metro TV.
ଝାଡ଼ଖଣ୍ଡର ଦେଓଘର ଜିଲ୍ଲାର ଏକ ଗ୍ରାମର ରାସ୍ତା କଡ଼ରୁ 14ଟି ଭ୍ରୂଣ ଉଦ୍ଧାର କରାଯାଇଛି। ଏହି ଭ୍ରୂଣ ଉଦ୍ଧାର ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି। ଏହି 14ଟି ଭ୍ରୂଣଙ୍କ ମଧ୍ୟରୁ 12ଟି କନ୍ୟା ଭ୍ରୂଣ ଏବଂ 2ଟି ପୁତ୍ର ଭ୍ରୂଣ ରହିଛି। ଦେଓଘର ଜିଲ୍ଲାର ଏକ ଗ୍ରାମର ରାସ୍ତା କଡ଼ରେ ସୋମବାର ଦିନ ହଠାତ୍ ଗ୍ରାମବାସୀମାନେ ଏକ କାଚ ଜାର୍ ଭିତରେ 11ଟି କନ୍ୟା ଭ୍ରୂଣ ଓ 1ଟି ପୁତ୍ର ଭ୍ରୂଣ ପଶି ପଡ଼ିଥିବାର ଦେଖିବାକୁ ପାଇଥିଲେ। ପୂର୍ବରୁ ରବିବାର ଦିନ ଜଣେ ମହିଳା ଗୋଟେ କନ୍ୟା ଭ୍ରୂଣ ଓ ଆଉ ଗୋଟେ ପୁତ୍ର ଭ୍ରୂଣ ପାଇଥିଲେ। ଉଦ୍ଧାର କରାଯାଇଥିବା ଏହି ଭ୍ରୂଣମାନଙ୍କର ଡିଏନ୍ଏ ପରୀକ୍ଷା କରାଯିବ। ସନ୍ଦେହ କରାଯାଉଛି ଯେ ଏହି ଭ୍ରୂଣଗୁଡ଼ିକ ପଛରେ ଏକ ବିରାଟ ଅବୈଧ ଶିଶୁ ନେଟୱାର୍କ ଚାଲିଛି। Bureau report, metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।